ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ଓଡ଼ିଆ ବ୍ଲଗ୍ ସୁଶ୍ରୀ ବହୁତ ଭଲରେ ଅଛି। ତ ଆଜି ହେଉଛି ସଣ୍ଡେ, ଆଜି ସଂକ୍ରାନ୍ତି ପଡ଼ିଛି। ତ ଆମେ କେହି ଆଇଁଷ ଖାଇବୁନି, କାହିଁକିନା ଏ ମାସ ମୁଁ ଶ୍ରାବଣ ମାସ ପୁରା ପାଳିବି। ଆଉ କେବେ ମୁଁ କରିନି ମୋ ଜୀବନରେ, ତ ଠାକୁରଙ୍କ ପାଇଁ କିଛି କରିବାକୁ ଚାହୁଁଛି ଏଥର। ଆଉ ଦେଖନ୍ତୁ, ମୁଁ ଆଜି ପୁରା ଭେଜ୍ ହିଁ କରିବି ସଣ୍ଡେରେ। ଫାର୍ଷ୍ଟ ଟାଇମ୍ ଏଇଟା ସଣ୍ଡେ ଆଉ ମୁଁ ଭେଜ୍ ଖାଇବି। ଆଉ କ'ଣ କରିବି, ଠାକୁରଙ୍କ ପାଇଁ ଏତିକି ତ କରିବାକୁ ପଡ଼ିବ। ଆଉ ଛତୁ ନେଇକି ଆସିଛନ୍ତି ଇଏ, ତ ମୁଁ ଆଜି ଛତୁ ରୋଷେଇ କରିବି। ଆଉ ଦେଖନ୍ତୁ, ମୁଁ ଆଜି ସଣ୍ଡେରେ କ'ଣ କ'ଣ ରୋଷେଇ କରୁଛି ଆଉ କ'ଣ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଏଠି ଦେଖନ୍ତୁ, ମୋ ପୁଅର ସ୍କୁଲରେ ଏସେ କମ୍ପିଟିସନ୍ ଥିଲା, ତ ସିଏ କହୁଛି କେମିତି କ'ଣ, ଆପଣମାନେ ଦେଖନ୍ତୁ। କମେଣ୍ଟ ବକ୍ସରେ ମୋତେ ନିହାତି ଜଣାଇବେ ସେ କେମିତି କହୁଛି, କ'ଣ କରୁଛି।
I went to say something about my school. I am Paranjit Singh. I read in class 2, section B. My school name is Mission Public School. I love my school. My school is always very clean. The sir and ma'am of my school are very kind and lovable to everyone. This is one of best school in my city. Thank you all.
ଏଠି ଦେଖନ୍ତୁ, ମାମୁନି ତାର ବସିକି ସକାଳର ଜଳଖିଆ କରୁଛି, ବରା, କାକରା, ତରକାରୀ। ଆଉ ମୁଁ ଏଠି ମାନେ ବୋଇତାଳୁ ଫୁଲ ଆଣିଥିଲେ ଇଏ, ତାକୁ ବରା କରିବି। ମୋ ପୁଅର ବହୁତ ପସନ୍ଦ, ମୋତେ ବି ବହୁତ ଭଲ ଲାଗେ। ତ ସେଇଟା ଆଜି ବୋଇତାଳୁ ଫୁଲ ବରା ହେବ। ଏଠି ଦେଖନ୍ତୁ, ମୁଁ ବୋଇତାଳୁ ଫୁଲ ସବୁ କାଟି ନେଇକି ରଖିଛି ଆଉ ଆମ୍ବଡ଼ା କାଟିକି ରଖିଛି। ଆମ୍ବଡ଼ା ବିକ୍ରି ଆସିଥିଲା ଆଜି ଆମ କଲୋନୀକୁ। ଆଉ ଏଠି ଟମାଟୋ, ପିଆଜ କାଟିକି ରଖିଛି, ମସରୁମ୍ କାଟିକି ରଖିଛି। ତ ମୁଁ ଏଇସବୁ ରୋଷେଇ କରିବି। ଆଉ ତ ମୁଁ ଆଜି ସଣ୍ଡେରେ କରୁଛି କ'ଣ ନା ବୋଇତାଳୁ ଫୁଲ ବରା ଆଉ ଛତୁ ମସଲା, ଡାଲି, ଭାତ ଆଉ ଆମର ଆମ୍ବଡ଼ା ଖଟା, ବାସ୍ ଏତିକି। ଆଉ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଆଉ ସବୁବେଳେ ତ ମୁଁ ମାନେ ରୋଷେଇ ପ୍ରୋସେସ୍ କହେ, ଆଉ ସବୁ ତ ଜାଣିଥିବେ, ତ ଆଉ କହିବା କିଛି ଦରକାର ନାହିଁ, ଆପଣମାନେ ତ ସବୁ ଜାଣିଥିବେ। ତ ଖାଲି ଦେଖନ୍ତୁ ମୁଁ କ'ଣ ସବୁ କରୁଛି ସଣ୍ଡେରେ, କେମିତି କ'ଣ ରୋଷେଇ କରୁଛି। ଆଉ ଏଠି ଦେଖନ୍ତୁ, ପ୍ରଥମେ ମୁଁ ଛତୁ ଭାଜି ନେବି ଲୁଣ ହଳଦୀ ପକାଇକି। ତାର ପୁରା ପାଣି ଅଂଶ ମାନେ ମରିଗଲା ପରେ ତାପରେ ମୁଁ ତାକୁ କାଢ଼ି ନେଇକି ଯେମିତି ଛତୁ ରନ୍ଧା ହୁଏ, ଅଦା ରସୁଣ ଦେଇକି ମୁଁ ସେଟା ମସଲା କରିବି। ଆଉ ବହୁତ ଗରମ ହେଉଛି, ମାନେ ବର୍ଷା ଦିନ ଯେତିକି ବର୍ଷା ହେଉଛି ସେତିକି ଗରମ ବି ହେଉଛି। ପୁରା ଲଗାତାର କଣ୍ଟିନ୍ୟୁ ପୁରା ଦିନ ସାରା ବର୍ଷା ହେଉଛି, ଟିକେ ଛାଡ଼ି ଟିକେ ଛାଡ଼ି ହେଉଛି। ଆଉ ଗରମ ଗୁଳୁଗୁଳି ବି ସେତିକି ଜୋରେ ହେଉଛି, ତ କିଛି ବି ଭଲ ଲାଗୁନି, ମାନେ ବହୁତ ଗୁଳୁଗୁଳି ହେଉଛି। ଆପଣମାନଙ୍କ ମାନେ ଏରିଆରେ ଗୁଳୁଗୁଳି ଆଉ ବର୍ଷା ହେଉଛି କି ନାହିଁ ନିହାତି ଜଣେଇବେ କମେଣ୍ଟ ବକ୍ସରେ। ଆଉ ଆଜି ମୋର ଟେଷ୍ଟି ଟେଷ୍ଟି ଆମ୍ବଡ଼ା ଖଟା କରିବି ସୋରିଷ ମସଲା ଦେଇକି। ଆମ୍ବଡ଼ା ପୁରା କଷି ଆମ୍ବଡ଼ା ଅଛି, ତ ତାକୁ ମୁଁ ଡାଇରେକ୍ଟ ତେଲ ଦେଇକି ମସଲା ଢାଳିକି ତାପରେ ମୁଁ ସବୁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ମାନେ ହଳଦୀ ଗୁଣ୍ଡ, ଲୁଣ ପକାଇକି ଆମ୍ବଡ଼ାଟା ଛାଡ଼ିକି ତାକୁ ଭଲସେ କଷିକି ପାଣି ଦେଇଦେବି, ସିଏ ସିଝିଯିବ। ତାପରେ ମୁଁ ଚିନି ଅଳ୍ପ ହାଲକା ଟିକେ ଚିନି ପକାଇଦେବି, କାହିଁକିନା ବହୁତ ଖଟା ଆମ୍ବଡ଼ାଟା। ଆଉ ତାପରେ କ'ଣ କରିବି ନା ଆଜି ବୋଇତାଳୁ ଫୁଲ ବରା କରିବି ଅନଲି ଚାଉଳ ଗୁଣ୍ଡରେ। ମୋତେ ବହୁତ ଭଲ ଲାଗେ, ପୁରା କ୍ରିସ୍ପି କ୍ରିସ୍ପି। ଜିରା ଆଉ ଅରୁଆ ଚାଉଳ, ଶୁଖିଲା ଲଙ୍କା, ରସୁଣ ଦେଇକି ମୁଁ କରିବି ଆମର ଯେଉଁ ବୋଇତାଳୁ ଫୁଲ ବରା। ଆପଣମାନଙ୍କୁ ଯଦି ପସନ୍ଦ ନିହାତି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଆମ୍ବଡ଼ା ଖଟା କାହାର ପସନ୍ଦ ସେଟା ବି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ପୁଣି ଥରେ କହି ରଖୁଛି, ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।
ଫାଇନାଲି ଦେଖନ୍ତୁ, ମୋର ସବୁ ରୋଷେଇ ସରିଗଲାଣି ଅଲମୋଷ୍ଟ। ଆଉ ଏପଟେ ମାନେ ବରା ହେଇଗଲାଣି ମୋର, ଛତୁ ମସଲା ବି କଷୁଛି। ଆଉ ଏଠି ମୋର ଦେଖନ୍ତୁ, ବରା କାଢ଼ିକି ରଖିଛି, ଯେଉଁ ଫୁଲ ବରା, କେତେ ଟେଷ୍ଟି ଟେଷ୍ଟି ଦେଖାହେଉଛି। ଆଉ ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ଏଇଭଳିଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଉ ଆଣିବି। ରହୁଛି, ବାଏ ବାଏ।